କଥାରେ ଅଛି, ପ୍ରେମରେ ଅନ୍ଧ ପାଲଟି ଯାଏ ମଣିଷ। ସେହି ସମୟରେ ସେ ଭୁଲ ଠିକ୍ ଓ ଭଲ ମନ୍ଦର ବିଚାର କରିପାରେ ନାହିଁ। ଏମିତି ବି ହୁଏ ତାର ସବୁ ଡିସିଜନ୍ ୱାନ୍ ସାଇଡେଡ୍ ହେଇଯାଏ, ଯାହାକି ଘଟିଥିଲା ଆମର ଏ କାହାଣୀରେ।
ତୁ ଯେତେବେଳେ ଜନ୍ମ ହୋଇଥିଲୁ ମୁଁ ଭାରି ଖୁସି ହେଇଯାଇଥିଲି। ଭାବିଥିଲି ମୋ ଘରକୁ ଲକ୍ଷ୍ମୀ ଆସିଛି ବୋଲି। ହେଲେ ମୁଁ ଜାଣିନଥିଲି ତୁ ଏତେ ବଡ଼ ଚଣ୍ଡାଲୁଣି ବୋଲି।
ଝିଅ ବିଦା ବେଳେ ସବୁ ମା ମାନେ ବାହୁନି ବାହୁନି କାନ୍ଦନ୍ତି, ହେଲେ ମୁଁ ଆଜି ବହୁତ ଖୁସି ଅଛି, କାରଣ ତୁ ଏଠୁ ସିଧା ଜେଲକୁ ଯିବୁ, ତୋ କଲା କର୍ମର ଫଳ ପାଇବୁ।